ଛାଡ଼ିଛି ବର୍ଷା, ଜମି ରହିଥିବା ପାଣିର ପରିମାଣ ମଧ୍ୟ କମିଛି, କିନ୍ତୁ କମି ନାହିଁ କଟକ ସହରର ବାସିନ୍ଦାଙ୍କ ସମସ୍ୟା। ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କ ଘରେ 2 ଦିନ ହେଲା ଚୁଲି ଜଳି ନଥିବା ବେଳେ ଆଜି ମଧ୍ୟ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ସେପଟେ ପ୍ରଶାସନ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ପରି ହୋଇଛି।
ଏ ହେଉଛି କଟକ ସାଆନ୍ତସାହି ଓ ହରିପୁର ଅଞ୍ଚଳର ଦୃଶ୍ୟ। ଶନିବାର 4 ଫୁଟ ପାଣିରେ ବୁଡ଼ି ରହିଥିବା ଏହି ଦୁଇ ସାହିକୁ ଯୋଗାଯୋଗ ସମ୍ଭବ ହୋଇଛି। ତଳ ମହଲାରେ ପାଣି ପଶିଯିବାରୁ ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି। 2 ଦିନ ହେଲା ଚୁଲି ଜଳିନି, ଫଳରେ ଅଧିକାଂଶ ଲୋକେ ଶୁଖିଲା ଖାଦ୍ୟ ଖାଇ ବଞ୍ଚିଛନ୍ତି। ଚାରିଆଡ଼େ ପାଣି ଭର୍ତ୍ତି, ହେଲେ ନିତିଦିନିଆ କାମ ପାଇଁ ପାଣି ନ ମିଳିବାରୁ ଲୋକଙ୍କ ଦୁର୍ଦ୍ଦଶାକୁ ଦୁଇଗୁଣ କରିଛି।
କାଲି ଅଣ୍ଟା ହେଇଯାଇଥିଲା, ବହୁତ ହଇରାଣ କାଲି। ଆଉ ଶୋଇବା, ଖାଇବା, ପିଇବା ପାଇଁ ବହୁତ ହଇରାଣ। ଛୋଟ ଛୁଆ, ସିଏ ବି ବହୁତ ମାନେ କଷ୍ଟ ତାକୁ ଖୁଆଇବା ପିଆଇବା ପାଇଁ। ତାପରେ ଆଜି ଟିକେ ତ କମିଛି, ଟିକେ କମିଛି କ'ଣ, ଫେର ସକାଳୁ ହେଇଗଲା ଫେର ଆଉ ଟିକେ ପାଣି।
ଏଇଟା ଅଲମୋଷ୍ଟ ଏବେ 32 ଆୱାର୍ସ ହେଇଯିବ, ଆଉ ଆମେ କାଲିଠୁ ହିଁ ବହୁତ ପ୍ରୋବ୍ଲେମରେ ଅଛୁ, କାହିଁକିନା ପାଣି ବହୁତ ବେଶୀ ଥିଲା ଏଇଠି। ତଳକୁ ତ ଓହ୍ଲେଇ ହେଉନି ଆମକୁ, ମଟର ବି ଚଲେଇ ହେଉନି, ପାଣି ନାହିଁ, ମାନେ ନର୍ମାଲ ବେସିକ୍ ୟୁଜ୍ ପାଇଁ ବି ପାଣି ନାହିଁ। ଆମେ ପିଇବା ପାଇଁ ବାହାରୁ ମଗେଇ ଦେଉଛେ, ହେଲେ ଅନ୍ୟ ଅନ୍ୟ ପାଇଁ ବି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ସେହିପରି ଏ ହେଉଛି ବର୍ଷା ଜଳରେ ସର୍ବାଧିକ ପ୍ରଭାବିତ ହୋଇଥିବା ସୂତାହାଟ ଓ ପଟ୍ଟାପୋଲର ଚିତ୍ର। ଏ ଦୁଇଟି ଅଞ୍ଚଳରେ ପ୍ରାୟ 15,000 ଲୋକ 2 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ହେଲେ ଠିକ୍ ସମୟରେ ନ ପହଞ୍ଚିବାରୁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ରନ୍ଧା ଖାଦ୍ୟ ବଣ୍ଟନ ବିଳମ୍ବକୁ ମେୟର ସ୍ୱୀକାର କରିବା ସହ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି କହିଛନ୍ତି।
ଯେବେ ବି ଆଣିକି ଦଉଛନ୍ତି ରାତି 12ଟା ବେଳେ 1ଟା ବେଳେ କିଏ ଖାଇବେ? ସେତେବେଳେ ଲୋକ ଯିବେ ଶୋଇବାକୁ ନା ଖାଇବାକୁ ଜଗିଦେବେ ବସିକି? ନାଇଁ, କିଛି ପହଞ୍ଚିଲେ।
ପ୍ରଥମ ଫେଜ୍ରେ ଖାଦ୍ୟ ବଣ୍ଟନ କରାହେଇଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୂତାହାଟ ଆଉ ପଟାପୋଲରେ 1000 ଲୋକଙ୍କ ପାଇଁକି ଖାଦ୍ୟର ବ୍ୟବସ୍ଥା କରାଯାଉଛି। କିଛି ଆମକୁ କିନ୍ତୁ ରିପୋର୍ଟ ଆସିଥିଲା ସେଇ ଏରିଆକୁ ଯିବା ପାଇଁକି, ଯଦି ବି କିଛି ଯାଇନି ଆମେ ତୁରନ୍ତ ତାଙ୍କ ପ୍ରତି ଏମର୍ଜେନ୍ସି ଅଫିସରଙ୍କ ସହିତ କଥା ହେବୁ, ତୁରନ୍ତ ସେଇ ଏରିଆକୁ ଖାଦ୍ୟ ପଠାଇବା ପାଇଁ।
ବର୍ଷା ଛାଡ଼ିଛି ସତ, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ଯେମିତିକୁ ସେମିତି ହୋଇ ରହିଛି। ତେବେ ରନ୍ଧା ଖାଦ୍ୟ ପ୍ରଦାନ ନାଁରେ ଲୋକଙ୍କୁ ଏ ବିଳମ୍ବ ନିହାତି ଭାବେ ଅନେକ ଦୁଃଖ ଦେଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଏବଂ ଦୁବେନ୍ଦୁଙ୍କ ସହ ଜୟ ମହାନ୍ତି ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।